ଆଜିଠୁ ଓଡିଶା ସମେତ ଦେଶର ୬ଟି ରାଜ୍ୟରେ କାର୍ଯ୍ୟକାରୀ ହେବ ଇ ୱେ ବିଲ୍ ବ୍ୟବସ୍ଥା। ରାଜ୍ୟ ରାଜ୍ୟ ମଧ୍ୟରେ ସାମଗ୍ରୀ ପରିବହନ ପାଇଁ ଇ ୱେ ବିଲ୍କୁ ବାଧ୍ୟତାମୂଳକ କରାଯିବାର ନିୟମ ରହିଛି। ଇ ୱେ ବିଲ୍ ଲାଗୁ ହେବାକୁ ଥିବା ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ପଞ୍ଜାବ, ଛତିଶଗଡ଼, ଗୋଆ, ଜାମୁ କାଶ୍ମୀର ରହିଛନ୍ତି। ସେପଟେ ପଶ୍ଚିମବଙ୍ଗ ଓ ତାମିଲନାଡୁ ଭଳି ରାଜ୍ୟରେ ଜୁନ୍ 2 ଏବଂ 3ରେ ଏହା ଲାଗୁ ହେବ ବୋଲି ଜଣାପଡ଼ିଛି। ରାଜ୍ୟ ମଧ୍ୟରେ ସାମଗ୍ରୀ ପରିବହନ ପାଇଁ ଜୁନ୍ 3ରୁ ଇ ୱେ ବିଲ୍କୁ ବାଧ୍ୟତାମୂଳକ କରାଯାଇଥିବା କେନ୍ଦ୍ରୀୟ ପରୋକ୍ଷ ଏବଂ ସୀମା ଟିକସ ବୋର୍ଡ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା 27 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଇ ୱେ ବିଲ୍ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଛି। ଓଡ଼ିଶାରେ ଖାଦ୍ୟ, ଖାଦ୍ୟ ପ୍ରକ୍ରିୟାକରଣ ଓ ସାମୁଦ୍ରିକ ଉତ୍ପାଦ ଶିଳ୍ପରେ ପୁଞ୍ଜିନିବେଶ କରିପାରନ୍ତି ଉପସାଗରୀୟ ରାଷ୍ଟ୍ର ସମୂହ। ଏ ବାବଦରେ ଦେଶର ପୁଞ୍ଜିନିବେଶକାରୀଙ୍କ ସହ କଥା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗ ଓ ସହଭାଗିତା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଚିଠିରେ ଧର୍ମେନ୍ଦ୍ର ଦର୍ଶାଇଛନ୍ତି, ଭାରତ କରୁଥିବା ଅଶୋଧିତ ତୈଳ ଆମଦାନୀର 60 ଭାଗ ତୈଳ ଉପସାଗରୀୟ ରାଷ୍ଟ୍ର ସମୂହରୁ ଆସୁଛି। ଏ ରାଷ୍ଟ୍ରଗୁଡ଼ିକରେ ଖାଦ୍ୟ ସୁରକ୍ଷାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗ୍ରହ ଦେଖାଇଛନ୍ତି। ଚାଷୀର ଆୟକୁ ଦୁଇଗୁଣ ପାଇଁ ଏହା ଭୂମିକା ନେବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ୟୁଏଇ ଗସ୍ତ କାଳରେ ଓଡ଼ିଶାର ରପ୍ତାନୀ କ୍ଷମତା ସହିତ ୟୁଏଇ ଓ ଉପସାଗରୀୟ ଦେଶଗୁଡ଼ିକର ଖାଦ୍ୟ ଆବଶ୍ୟକତାର ଏକ ସଂଯୋଗ ସ୍ଥାପନ ପାଇଁ ସେ ପ୍ରୟାସ କରିଛନ୍ତି। ସେଠାକାର ନିବେଶକାରୀଙ୍କୁ ଓଡ଼ିଶାର ଏହି କ୍ଷେତ୍ରରେ ଭିତ୍ତିଭୂମି ଓ ସୁବିଧା ସୁଯୋଗ ସମ୍ପର୍କରେ ସେ ଅବଗତ କରାଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଅପରେସନ ସେଣ୍ଟର ବିଓସି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଚାଲୁଥିବା ଏହି ନୂଆ ଅଫିସ ବୁଲି ସ୍ଥିତି ପରଖିଛନ୍ତି ନବୀନ। ରାଜଧାନୀର ଭବାନୀ ମଲର 5 ମହଲାରେ ଥିବା ଏହି ଅଫିସ ପରିଦର୍ଶନ କରିବା ସହ କାମ ଶୀଘ୍ର ସାରିବାକୁ ସ୍ମାର୍ଟ ସିଟି ଅଧିକାରୀଙ୍କୁ ବି ଦେଇଛନ୍ତି ନିର୍ଦ୍ଦେଶ। 3 ସପ୍ତାହ ମଧ୍ୟରେ ବିଓସି କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅବସରରେ ପ୍ରକଳ୍ପ ବିଷୟରେ ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା।
This institution will take the Bhubaneswar smart city governance to the next level. It's expected to be opened in the next 3 weeks.
Smart city ଅଣ୍ଡରରେ ଗୋଟେ citizen complete city control centre ଏଠି ହେବାକୁ ଯାଉଛି, ଯାହାକୁ କି ଆମେ ଭୁବନେଶ୍ୱର ଅପରେସନ୍ ସେଣ୍ଟର୍ସ କହୁଛୁ। ତାର କାମ ଦ୍ରୁତ ଗତିରେ ଆଗକୁ ଚାଲିଛି। ଅନରେବଲ୍ ସିଏମ୍ ତାର କାର୍ଯ୍ୟର ସମୀକ୍ଷା କରିବାକୁ ଏଠି ଆସିଥିଲେ। ସେ କହିଛନ୍ତି କି ଯେତେ ଶୀଘ୍ର ହେବ ଏଟାକୁ ଆରମ୍ଭ କରାଯିବ। ପ୍ଲସ୍ ଏଟାକୁ ନିଶ୍ଚୟ ଯେତେବେଳେ ଆରମ୍ଭ ହେଲା, ଯେତେ ଆମର ପବ୍ଲିକ୍ ସର୍ଭିସେସ୍ ଆମେ ବିଏମ୍ସି, ବିଡିଏ, ଅଲଗା ଅଲଗା ସଂସ୍ଥା ମାଧ୍ୟମରେ ଭୁବନେଶ୍ୱର ସିଟିଜେନ୍ ମାନଙ୍କୁ ଦିଆହେଉଛି, ତାର ନିଶ୍ଚୟ ଏଫିସିଏନ୍ସି ଆସିବ।
କାଳ ହେଲା କୋଳିଖିଆ, ଜାମୁକୋଳି ଡାଳ ଛାତିରେ ପଶି ବାଳକ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଧାଙ୍ଗରଡିହା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ବିଷ୍ଣୁପ୍ରସାଦ ମହାକୁଡ଼ ସାଙ୍ଗମାନଙ୍କ ସହ କୋଳି ଖାଇବାକୁ ଜାମୁ ଗଛ ଚଢ଼ିଥିବା ବେଳେ ଖସି ପଡ଼ିଥିଲେ। ତଳେ ଥିବା ଏକ ଗଛର ଡାଳ ତାଙ୍କ ଶରୀରରେ ଫସି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଏ ଛୁଆମାନଙ୍କ ସହିତ କୋଳି ଖାଇବାକୁ ଯାଇଥିଲା, ଜାମୁ ଗଛରେ ଉଠିଥିଲା, ଖସି ପଡ଼ିଲା। ଆଉ ତଳେ ଖୁଞ୍ଚା ଥିଲା, ଏଇ ଯେଉଁ ଗଛ ମଛ ଭାଙ୍ଗିକିରି ସବୁ ଥିଲା ଖଣ୍ଡିଆ ମଣ୍ଡିଆ, ସେଠି ପଶିଗଲା। ପ୍ରଥମେ ଘଟଗାଁ ଆଣିଥିଲୁ, ଘଟଗାଁରୁ ସେଠୁ ସାର୍ ଏଠିକି ରେଫର କରିଦେଲେ, ଏଠି ଆଣିକି ପହଞ୍ଚେଇଛୁ ଏଇନା ବର୍ତ୍ତମାନ ଘଟଗାଁ କେଉଁଝରରେ।